Hello students, Study Room YouTube channel ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ତୁମର ବର୍ତ୍ତମାନ ତିନିଟା ଏକ୍ଜାମ୍ ସରିଲା। ତ ନେକ୍ସଟ ତୁମର ଏକ୍ଜାମ୍ ରହିଛି ଜେନେରାଲ ସାଇନ୍ସ, ମାନେ ଜିଏସ୍ସିର। ତ ଜିଏସ୍ସିରେ ତୁମର ଦୁଇଟା ପେପର ଦେଖିବାକୁ ମିଳିବ। ଗୋଟିଏ ପେପର କିନ୍ତୁ ଦୁଇଟା ସେକ୍ସନ୍ ତୁମକୁ ଦେଖିବାକୁ ମିଳିବ। ଗୋଟେ ହେଉଛି ଫିଜିକାଲ ସାଇନ୍ସର, ଆଉ ଗୋଟେ ହେଉଛି ଲାଇଫ୍ ସାଇନ୍ସ। ଠିକ୍ ଅଛି? ତାହେଲେ ତା ପାଇଁ ଫିଜିକାଲ ସାଇନ୍ସରୁ ତୁମର 25ଟି କୋଶ୍ଚିନ୍ ଆସିବ ଏବଂ ଲାଇଫ୍ ସାଇନ୍ସରୁ 25ଟି କୋଶ୍ଚିନ୍ ଆସିବ, MCQ ଟାଇପ୍ର। ଠିକ୍ ଅଛି? ତାହେଲେ ଆମେ ଆଜିର ଏ ଭିଡ଼ିଓରେ ଲାଇଫ୍ ସାଇନ୍ସର ଗୋଟେ ସେଟ୍କୁ ଆମେ ପ୍ରାକ୍ଟିସ୍ କରିବା, ଯେଉଁଟା ତୁମର ଆସୁଥିବା ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ହେବ। ଠିକ୍ ଅଛି? ଏଇଥିରୁ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସିବା ସମ୍ଭାବନା ମଧ୍ୟ ରହିବ। ତ ଏଇଭଳି ଭାବରେ ଆମେ ଟୋଟାଲରେ ପାଞ୍ଚଟା ସେଟ୍ ଅଛି, ତ ଆମେ ସେଇ ପାଞ୍ଚଟା ସେଟ୍କୁ ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା ଆମର ପ୍ରାକ୍ଟିସ୍ ଭଲସେ ହେଇପାରିବ, ରିଭିଜନ୍ ବି ହେଇପାରିବ ଏବଂ ଏକ୍ଜାମ୍ରେ ଆମକୁ ହେଲ୍ପ ହେଇଯିବ। ଠିକ୍ ଅଛି? ତାହେଲେ ଷ୍ଟାର୍ଟ କରିବା ଭିଡ଼ିଓକୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ତ 1 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ଭଲସେ କୋଶ୍ଚିନ୍କୁ ପଢ଼ିଲା ପରେ ଯେଉଁ ତୁମର ଅପସନ୍ ଗୁଡ଼ାକ ଦେଇଛି, ସେ ଅପସନ୍ ଗୁଡ଼ାକୁ ଭଲସେ ଦେଖିକି ଆନ୍ସର୍ କରିବା ପାଇଁ ଟ୍ରାଏ କରିବ। ଠିକ୍ ଅଛି? ତାହେଲେ ପ୍ରଥମ କୋଶ୍ଚିନ୍ କହିଛି, ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ମନେ ରଖିବ, ବହୁତ ବଢ଼ିଆ କୋଶ୍ଚିନ୍ଟିଏ। ଲାଜକୁଳି ଲତାର ଗତିକୁ ପିଲାମାନେ ଅନ୍ତକୁଞ୍ଚନ ଗତି ବୋଲି କୁହାଯାଏ। ଠିକ୍ ଅଛି? ଅନ୍ତକୁଞ୍ଚନ, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 2 ନମ୍ବର କୋଶ୍ଚିନ୍, ଅନିଷେକ ଜନନ କେଉଁ ଅପୁଷ୍ପକ ଉଦ୍ଭିଦରେ ଦେଖାଯାଏ? ଅନିଷେକ ଜନନ କେଉଁ ଅପୁଷ୍ପ ଉଦ୍ଭିଦରେ ଦେଖାଯାଏ? ତ ଏହାର ଆନ୍ସର୍ ହେଉଛି ପିଜୁଳିରେ ଦେଖାଯାଉଛି। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଅନିଷେକ ଜନନ ପିଜୁଳିରେ ଦେଖାଯାଏ। ନେକ୍ସଟ କୋଶ୍ଚିନ୍ ଆସ 3 ନମ୍ବରକୁ। କୋଶ୍ଚିନ୍ କହୁଛି, ଗ୍ଲୋମେରୁଲସ୍ ଓ ବାୟୋମେନ୍ସ କ୍ୟାପସୁଲ୍ ମିଶି କ'ଣ ଗଠନ କରନ୍ତି? ଗ୍ଲୋମେରୁଲସ୍ ଆଉ ବାୟୋମେନ୍ସ କ୍ୟାପସୁଲ୍ ମିଶିକି କ'ଣ ଗଠନ କରନ୍ତି? ମାଲପିଜିଆନ୍ ପିଣ୍ଡ ଗଠନ କରନ୍ତି। ତ ଅପସନ୍ ଡି ହେବ ଠିକ୍ ଆନ୍ସର୍ ଏଟାର। ନେକ୍ସଟ 4 ନମ୍ବର, କେଉଁ ପ୍ରୋଟିନ୍ ରକ୍ତକୁ ଶରୀର ମଧ୍ୟରେ ତରଳ ଅବସ୍ଥାରେ ରଖେ? ରକ୍ତକୁ ତରଳ ଅବସ୍ଥାରେ ରଖିବାରେ କେଉଁ ପ୍ରୋଟିନ୍ଟା ଆମକୁ ସାହାଯ୍ୟ କରିଥାଏ? ତ ଇଏ ହେଉଛି ଆଲବୁମିନ୍। ଅପସନ୍ ସି ହେବ ଠିକ୍ ଆନ୍ସର୍, ଆଲବୁମିନ୍। ନେକ୍ସଟ 5 ନମ୍ବର, କେଉଁଟି ଜଳ ପରିବହନର ତତ୍ତ୍ୱ ନୁହେଁ? ଜଳ ପରିବହନର ତତ୍ତ୍ୱ ଏ ଭିତରୁ କେଉଁଟା ନାହିଁ? କେଲଭିନ୍ ଚକ୍ରଟା କିଛି ତାର ସମ୍ପର୍କ ନାହିଁ ଜଳ ପରିବହନ ସହିତ, ନାଇଁ କି? ନେକ୍ସଟ ଆସିବା 6 ନମ୍ବର, କେଉଁଟି ଜନନ କ୍ରିୟା ନୁହଁ? ଇଜି କୋଶ୍ଚିନ୍। ତ ଆନ୍ସର୍ ହେବ କ'ଣ? ପୁନରୁଭବନଟା ଜନନ କ୍ରିୟା ନୁହଁ, ଆଉ ତିନିଟି ଜାଗା ରହିଛି। 7 ନମ୍ବର, ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ମସ୍ତିଷ୍କର ବାହ୍ୟ ଆବରଣକୁ ମିନିଞ୍ଜେସ୍ ବୋଲି କୁହାଯାଏ। ମନେ ରଖିବ, ମିନିଞ୍ଜେସ୍, ଅପସନ୍ ଏ। ନେକ୍ସଟ 8 ନମ୍ବର, କେଉଁଥିରୁ ଏରିଥ୍ରୋପୋଇଟିନ୍ ହରମୋନ୍ କ୍ଷରିତ ହୁଏ? ଏରିଥ୍ରୋପୋଇଟିନ୍ ହରମୋନ୍ କେଉଁଠୁ କ୍ଷରିତ ହୁଏ? ତ ଏହାର ଆନ୍ସର୍ ହେବ ବୃକକରୁ, ଅପସନ୍ ସି। ଠିକ୍ ଅଛି? ବୃକକରୁ କ୍ଷରିତ ହୋଇଥାଏ। ନେକ୍ସଟ କୋଶ୍ଚିନ୍ 9 ନମ୍ବର, ତମାଖୁ ପତ୍ରରେ କେଉଁ ଉପକ୍ଷାର ଥାଏ? ଏଇଟା ବହୁତ ଥର କୋଶ୍ଚିନ୍ ଆସିଛି, ଆସିବାର ବି ଚାନ୍ସେସ୍ ଏଇ ବର୍ଷ ବି ରହୁଛି। ତ ମନେ ରଖିବ, ଏଇଟା ନିକୋଟିନ୍। ତମାଖୁ ପତ୍ରରେ ନିକୋଟିନ୍ ଉପକ୍ଷାର ରହିଥାଏ। ନେକ୍ସଟ ଯିବା 10 ନମ୍ବରକୁ। ଦେଖ, 10 ନମ୍ବର କୋଶ୍ଚିନ୍ କହୁଛି, କେଉଁ ରକ୍ତବର୍ଗକୁ ସର୍ବଜନ ଗ୍ରହିତା କୁହାଯାଏ? ସର୍ବଜନ ଗ୍ରହିତା, ମନେ ରଖିବ, ରକ୍ତବର୍ଗ ଯେଉଁ ଚାରିଟି ଯାକ ରହିଛି, ସବୁ ଯାକ କେଉଁଟା କ'ଣ, କାହାକୁ କେମିତି କୁହାଯାଏ, ସେଇଟା ସବୁ ଜାଣି ରଖିଥିବ। ଠିକ୍ ଅଛି? ତ ସର୍ବଜନ ଗ୍ରହିତା କିଏ? AB। ଠିକ୍ ଅଛି? AB ହେଉଛି ସର୍ବଜନ ଗ୍ରହିତା। 11 ନମ୍ବର, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ? କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ ନା ଲିପିଡ଼ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ନେକ୍ସଟ 12 ନମ୍ବର କୋଶ୍ଚିନ୍, କେଉଁଟି ଲସିକାଭ ଅଙ୍ଗ ଅଟେ? କେଉଁଟା ଲସିକାଭ ଅଙ୍ଗ? ତ ଏହାର ଆନ୍ସର ହେବ ଗ୍ଲଟିସ୍ ହେଉଛି ଗୋଟେ ଲସିକାଭ ଅଙ୍ଗ। 13 ନମ୍ବର, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କ'ଣ କୁହାଯାଏ? ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ ବୋଲି କୁହାଯାଏ। ଅପସନ୍ ଡି ହେବ ଠିକ୍ ଆନ୍ସର, ସିଷ୍ଟୋଲିକ୍। ଠିକ୍ ଅଛି? ତାପରେ ଆସ 14କୁ। ଅନ୍ଧକାର ପ୍ରକ୍ରିୟା କେଉଁଠାରେ ସଂଘଟିତ ହୁଏ? ଅନ୍ଧକାର ପ୍ରକ୍ରିୟାଟା ଷ୍ଟ୍ରୋମାରେ ସଂଘଟିତ ହୋଇଥାଏ। ଅପସନ୍ ବି ହେବ କରେକ୍ଟ ଆନ୍ସର, ଷ୍ଟ୍ରୋମାରେ ଅନ୍ଧକାର ପ୍ରକ୍ରିୟା ସଂଘଟିତ ହୋଇଥାଏ। 15 ନମ୍ବର, କିଏ ସ୍ନେହସାରକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରେ? ସ୍ନେହସାରକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ କିଏ ପରିଣତ କରୁଛି? ତ ଏହାର ଆନ୍ସର କ'ଣ ହେବ? ଏଇଟା ହେବ ଲାଇପେଜ୍ ହେବ। ଅପସନ୍ ବି ହେବ correct answer, lipase. Next question 16 number, କେଉଁ ସ୍ୱତନ୍ତ୍ର ବର୍ଣ୍ଣକଣା ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ? କେଉଁ ବର୍ଣ୍ଣକଣାଟା ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାଟାକୁ ନିୟନ୍ତ୍ରଣ କରେ? ତ ଇଏ ହେବ ଅପସନ୍ ବି, ଫାଇଟୋକ୍ରୋମ୍। ଠିକ୍ ଅଛି? କ'ଣ ଏଇଟା? ଫାଇଟୋକ୍ରୋମ୍। 17 ନମ୍ବର, ଫୁଲର କେଉଁ ଅଂଶରେ ଜାୟକ କୋଷମାନେ ରହିଥାଏ? ଫୁଲର କେଉଁ ଅଂଶରେ ଜାୟକ କୋଷ ରହୁଛି? ସେ ହେଉଛି ପୁଙ୍କେଶରେ। ଠିକ୍ ଅଛି? ପୁଙ୍କେଶରେ, ଅପସନ୍ ଏ। ତାପରେ ଆସ 18 ନମ୍ବର, ଭ୍ରୂଣ ଭ୍ରୂଣ ବନ୍ଧ ଦେଇ ମା ଶରୀରରୁ ଖାଦ୍ୟ ଅମ୍ଳଜାନ କାହା ଦ୍ୱାରା ଗ୍ରହଣ କରେ? ଭ୍ରୂଣ ଆଉ ଭ୍ରୂଣ ବନ୍ଧ ଦେଇକି ମା ଶରୀରରୁ ଖାଦ୍ୟ ଓ ଅମ୍ଳଜାନ କାହା ଦ୍ୱାରା ଗ୍ରହଣ କରେ ବୋଲି କୁହାଯାଇଛି। ତ ଇଏ ହେବ ଅପସନ୍ ଡି ହେବ ଠିକ୍ ଆନ୍ସର୍, ନାଭିରଜ୍ଜୁ। ନାଭିରଜ୍ଜୁ ଦେଇକି ଭ୍ରୂଣ, ଭ୍ରୂଣ ମାନେ କ'ଣ? ଯେଉଁ ଭ୍ରୂଣଟା ମା ଶରୀରରେ ଥିବ, ସେ ତା ମା ଶରୀରରୁ ଖାଦ୍ୟ ଅମ୍ଳଜାନ ନାଭିରଜ୍ଜୁ ଦେଇକି ଗ୍ରହଣ କରିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସ 19 ନମ୍ବରକୁ। କେଉଁ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହୋଇଥାଏ? କେଉଁ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହୁଏ? ସେ ହେଉଛି P68, 680। ଠିକ୍ ଅଛି, ତ ଅପସନ୍ ଏ। 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତୋପଜୀବୀ ନୁହେଁ? ତା ଭିତରୁ କେଉଁଟା ମୃତୋପଜୀବୀ ନୁହେଁ? ପ୍ଲାଜମୋଡ଼ିୟମ ଗୋଟେ ମୃତୋପଜୀବୀ ନୁହେଁ। ଆଉ ତିନିଟି ଯାକ ମୃତୋପଜୀବୀ। ଛତୁ, ଇଷ୍ଟ, କବକ ଇଏ ହେଉଛନ୍ତି ସବୁ ମୃତୋପଜୀବୀ। ନେକ୍ସଟ 21 ନମ୍ବର, କାହା ଦ୍ୱାରା ବେଙ୍ଗଫୁଲା ଶ୍ୱାସକ୍ରିୟା ସମ୍ପାଦନ କରେ? ତ ବେଙ୍ଗଫୁଲା ତାର ଗାଲି ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାଏ, ଅପସନ୍ ବି। 22 ନମ୍ବର, ପେଶୀକୋଷରେ କାହା ଯୋଗୁଁ ବାକୁଲା ହୋଇଥାଏ? ପେଶୀକୋଷରେ ଲାକ୍ଟିକ୍ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ। ପେଶୀକୋଷରେ ଲାକ୍ଟିକ୍ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ, ଅପସନ୍ ସି। ଓକେ, 23 ନମ୍ବର, କେଉଁ ଚଳନ ଯୋଗୁଁ ଖାଦ୍ୟମଣ୍ଡ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଗତି କରେ? ଏଟାକୁ କେଉଁ ଚଳନୀ କୁହାଯାଏ ଯେଉଁଟାରୁ ଖାଦ୍ୟମଣ୍ଡଟା ଗ୍ରସନୀରୁ ମଳଦ୍ୱାରକୁ ଗତି କରିଥାଏ? ତ ଇଏ ହେବ ପୁରଃସରଣ, ଅପସନ୍ ଏ। ଠିକ୍ ଅଛି, ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍। ବୃକକୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିପାରି ନାହିଁ? ବୃକକୀୟ ନଳିକା ଭିତରକୁ ପ୍ରୋଟିନ୍ କେବେ ବି ପ୍ରବେଶ କରିପାରେ ନାହିଁ, ଅପସନ୍ ସି। ରକ୍ତ ସଞ୍ଚାଳନର ସଠିକ୍ ପଥର କ୍ରମଟି କ'ଣ? ରକ୍ତ ସଞ୍ଚାଳନ କେମିତି ହୁଏ ନା ଦେଖ, ରକ୍ତ ସଞ୍ଚାଳନରେ ପ୍ରଥମେ କ'ଣ ଆସେ? ଅଳିନ୍ଦ ଆସେ ନା କି? ଅଳିନ୍ଦରୁ ପୁଣି ରକ୍ତ ନିଳୟକୁ ଯାଏ, ନିଳୟରୁ ଧମନୀ, ଧମନୀରୁ ଶିରା ଦେଇକି ଚାରିଆଡ଼େ ଯାଇଥାଏ। ତେଣୁ ଅପସନ୍ ସିଟାରେ ଅଛି ଦେଖ, ଅଳିନ୍ଦ, ନିଳୟ, ଧମନୀ ଆଉ ଶିରା। ଠିକ୍ ଅଛି, ଅପସନ୍ ସି ହେବ ଠିକ୍ ଆନ୍ସର୍। ତ ଏ ଥିଲା ସେଟ୍ 1। ସେଟ୍ 1ରେ 25ଟି କୋଶ୍ଚିନ୍ ଆମେ ଡିସ୍କସ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ସେଟ୍ 2ର ଆଉ 25ଟି କୋଶ୍ଚିନ୍କୁ ଡିସ୍କସ୍ କରିବା, ଯାହାଦ୍ୱାରା ଆମେ ଅଧିକରୁ ଅଧିକ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିପାରିବା। ଠିକ୍ ଅଛି, ତ ଧନ୍ୟବାଦ।